ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର କାର୍ଯ୍ୟକ୍ରମ ଆଉ ସଫଳତାର କାହାଣୀ ସାଧାରଣ ଜନତାଙ୍କ ପାଇଁ ଏବଂ ସାଧାରଣ ଗରିବ ଲୋକଙ୍କ ପାଇଁ କିଭଳି ଭାବରେ ଜଣେ କର୍ମକର୍ତ୍ତା ସେବା କରିପାରିବ, ନିଜ ଜୀବନକୁ ସମର୍ପିତ କରିପାରିବ ସେବା ପାଇଁ ଏବଂ ସାମାଜିକ କ୍ଷେତ୍ରରେ, ଏ ସମସ୍ତ ବିଷୟରେ ଶିକ୍ଷା ଦିଆଯିବ ଏବଂ ମାର୍ଗଦର୍ଶନ ଦିଆଯିବ। ବିଭିନ୍ନ ନେତୃବର୍ଗମାନେ ମଧ୍ୟ ଆକୁ ଦେବେ। ଆମର ପ୍ରଶିକ୍ଷଣ ଶିବିର ମଣ୍ଡଳ ସ୍ତରୀୟ ହେଇଛି, ଏଇଟା ଜିଲ୍ଲା ସ୍ତରରେ ଚାଲିଛି। ସବୁଠୁ ଖୁସିର ଖବର, ଓଡ଼ିଶା ଭଳି ଏକ ରାଜ୍ୟରେ ଯଶସ୍ୱୀ ଦଳର କେନ୍ଦ୍ରୀୟ ସଭାପତି ଆସି ପ୍ରଶିକ୍ଷଣ ଶିବିରରେ ସାମିଲ ହେବା, ଏଥିରୁ ଜାଣିପାରୁଥିବେ ଭାରତୀୟ ଜନତା ପାର୍ଟି କେନ୍ଦ୍ର କିଭଳି ଭାବରେ ଓଡ଼ିଶାକୁ ପ୍ରାଧାନ୍ୟ ଗୁରୁତ୍ୱ ଦେଉଛି। ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନ ଆମ ପାଇଁ ଆଗରେ। ନିର୍ବାଚନ ଗୋଟେ ପ୍ରକ୍ରିୟା, ଏ ପ୍ରକ୍ରିୟାରେ ଆମର ସାମିଲ ହେବୁ ଏବଂ ପଞ୍ଚାୟତ ସ୍ତରରେ କିଭଳି ଭାବରେ ୱାର୍ଡ ସ୍ତରରେ, ପଞ୍ଚାୟତ ସ୍ତରରେ, ବୁଥ ସ୍ତରରେ, ଶକ୍ତି କେନ୍ଦ୍ର ସ୍ତରରେ ଆମର ସଂଗଠନ ବୃଦ୍ଧି ହେବ, ସେଥିପାଇଁ ମଧ୍ୟ ଷ୍ଟ୍ରାଟେଜି ତିଆରି କରାଯିବ ଏବଂ ସାରା ରାଜ୍ୟରେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଏବଂ ଅର୍ବାନ ନିର୍ବାଚନରେ ଆମର ବିଜୟ ଲାଭ ହେବ, ସେଥିପାଇଁ ଏବେଠାରୁ ଷ୍ଟ୍ରାଟେଜି ଆରମ୍ଭ ହେଇଛି।
ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଏଇ ନିର୍ବାଚନୀ ଦୌରା
ଏଇଟା ଖୋର୍ଦ୍ଧାର ଜିଲ୍ଲା ଦୁଇଟା ସାଙ୍ଗଠନିକ ଜିଲ୍ଲା ହେଇଛି, ଗୋଟେ ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା ଏବଂ ଖୋର୍ଦ୍ଧା ସାଙ୍ଗଠନିକ। ଏଇଟା ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲାର କାର୍ଯ୍ୟକ୍ରମ, ଯଦିଓ ଆମେ ଖୋର୍ଦ୍ଧା ଜିଲ୍ଲାରେ ଯାଉଛୁ, କିନ୍ତୁ ଏଇଟା ଭୁବନେଶ୍ୱର ସାଙ୍ଗଠନିକ।
କଣ କିଛି ସ୍ପେଶାଲ ଆଡଭାଇସ୍ ରହିବ?
ନିଶ୍ଚିତ ଭାବରେ ଏଇଟା ଆଡଭାଇସ୍ ଖାଲି ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲାକୁ ନୁହଁ, ଓଡ଼ିଶାର ସମସ୍ତ କର୍ମକର୍ତ୍ତାଙ୍କ ପାଇଁ, କାର୍ଯ୍ୟକର୍ତ୍ତାଙ୍କ ପାଇଁ ଇଏ ଏକ ମାର୍ଗଦର୍ଶନ ରହିବ।
ଆପଣ ତ ଭିତରକୁ ଯାଇଥିଲେ, କଣ ଆଗୁଆ କିଛି ଆଲୋଚନା?
ନାଇଁ, କିଛି ଆଲୋଚନା ନାହିଁ, ଜଷ୍ଟ ଆମେ ଦେଖା ହେଲୁ, ତାଙ୍କୁ ସ୍ୱାଗତ କଲୁ ଏବଂ ଉତ୍ସାହ ଥିଲା ଆମ ସମସ୍ତଙ୍କ ଭିତରେ। ଦଳର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ଦଳର ସଭାପତି, ପ୍ରଭାରୀ, କର୍ମକର୍ତ୍ତା ସମସ୍ତେ।
ଧନ୍ୟବାଦ।
ଠିକ ଅଛି ଆଜ୍ଞା।